ନମସ୍କାର। ଏଇ ନିକଟରେ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା, ଯିଏ ବରୀରୁ ପ୍ରତିନିଧିତ୍ୱ କରୁଥିଲେ, ସୁନନ୍ଦା ଦାସ, ସିଏ ଦଳ ଛାଡ଼ି ଦେଇଛନ୍ତି। ସୁନନ୍ଦା ଦାସ ଦଳ ଛାଡ଼ିବା ବିଜୁ ଜନତା ଦଳ ପାଇଁ ରାଜନୈତିକ ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସମସ୍ତ ଗଣମାଧ୍ୟମ ଆଗରେ ସୁନନ୍ଦା ଦାସ ଦେଇଥିବା ବୟାନ। ଏବଂ ସୁନନ୍ଦା ଦାସଙ୍କ ବୟାନକୁ ଯଦି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଯେ କେହି ବି ଏକଥା ଭାବିବାକୁ ବାଧ୍ୟ ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳକୁ ଚଳାଉଥିଲା କିଏ? ବିଜୁ ଜନତା ଦଳର ନେତୃତ୍ୱ କ'ଣ ନବୀନ ପଟ୍ଟନାୟକ ନେଉନଥିଲେ? ବିଜୁ ଜନତା ଦଳରେ ସମସ୍ତ ନିଷ୍ପତ୍ତି କିଏ ନେଉଥିଲା? ବିଜୁ ଜନତା ଦଳରେ କିଏ ଟିକେଟ୍ ପାଇବ ଆଉ କାହାର ଟିକେଟ୍ କଟା ହେବ, ସେ ନିଷ୍ପତ୍ତି କ'ଣ ଅଫିସରମାନେ ନେଉଥିଲେ? ଏବଂ ଅଫିସରମାନେ ସରକାର ଚଳାଇବା ସହିତ ବିଜୁ ଜନତା ଦଳକୁ ମଧ୍ୟ କ'ଣ ଚଳାଉଥିଲେ? ଏଭଳି ଏକାଧିକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ। ଆପଣ ପଚାରିବେ, କାହିଁକି ଏ ପ୍ରଶ୍ନ ତିଆରି ହେଲା? ସୁନନ୍ଦା ଦାସ ଏମିତି କ'ଣ କଥା କହିଗଲେ ଯାହାକୁ ନେଇକି ଲୋକମାନେ ଏକଥା ଏବେ ଭାବିବାକୁ ବାଧ୍ୟ ହେବେ? ମୁଁ ଦୁଇ ତିନୋଟି ବିନ୍ଦୁରେ ଆପଣଙ୍କୁ ଏ କଥାଟି ବୁଝେଇବି। ପ୍ରଥମ ବିନ୍ଦୁଟି ହେଉଛି, ସୁନନ୍ଦା ଦାସ ଯାହା କହିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହଜ ନଥିଲା। 2019ରେ ସେ ନିର୍ବାଚିତ ହେବା ପରେ ଏକାକୀ ଥରେ ମାତ୍ର ସେ ତାଙ୍କୁ ଭେଟି ପାରିଥିଲେ। ଅର୍ଥାତ୍ କେତେ ବଡ଼ କଥାଟିଏ ସେ କହିଲେ, ଆପଣ ଚିନ୍ତା କରନ୍ତୁ। କେବଳ ସୁନନ୍ଦା ଦାସ ନୁହନ୍ତି, ବିଜୁ ଜନତା ଦଳର ଅନେକ ନିର୍ବାଚିତ ଲୋକପ୍ରତିନିଧି ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନଥିବେ। ଏକଥା ସୁନନ୍ଦାଙ୍କ କଥାରୁ ସ୍ପଷ୍ଟ ହେଲା କି ନାହିଁ? ଏବଂ ଭେଟୁଥିଲେ କାହାକୁ? ସୁନନ୍ଦାଙ୍କ କହିବା ଅନୁଯାୟୀ ଯେ ଯାହାର ଯାହା ଆବଶ୍ୟକତା ଥିଲା, ସେଥିପାଇଁ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ସେତେବେଳେ ଭେଟୁଥିଲେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ରାଜନୀତି ମଇଦାନକୁ ଆସିବା ପୂର୍ବରୁ ଜଣେ ଅଫିସର ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ, କିନ୍ତୁ ନିର୍ବାଚିତ ଲୋକପ୍ରତିନିଧିମାନେ ସମସ୍ତେ ଭେଟୁଥିଲେ ଭିକେ ପାଣ୍ଡିଆନକୁ। ଯାହାର କାମ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା, ସେ କାମ ଭିକେ ପାଣ୍ଡିଆନ ହିଁ କରୁଥିଲେ। ଯାହାର ଅଭିଯୋଗ ଯାହା ଥିଲା, ସେ କଥା ଭିକେ ପାଣ୍ଡିଆନ ହିଁ ଶୁଣୁଥିଲେ। ଏ କଥା ସୁନନ୍ଦାଙ୍କ କଥାରୁ ସ୍ପଷ୍ଟ ହେଲା କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଦ୍ୱିତୀୟ ବିନ୍ଦୁଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଦଳର ସମସ୍ତ ରାଜନୈତିକ ନିଷ୍ପତ୍ତି ନେଉଥିଲେ ଭିକେ ପାଣ୍ଡିଆନ। ସାଧାରଣ ଭାବରେ ଲୋକମାନେ ବୁଝୁଥିଲେ ଯେ ନବୀନ ହେଉଛନ୍ତି ବିଜୁ ଜନତା ଦଳର ସର୍ବେସର୍ବା ବା ବିଜୁ ଜନତା ଦଳର ସୁପ୍ରିମୋ, ତେଣୁ ସମସ୍ତ ରାଜନୈତିକ ନିଷ୍ପତ୍ତି ଦଳ ତରଫରୁ ନବୀନ ହିଁ ନେଉଥିବେ। କିନ୍ତୁ ସୁନନ୍ଦା ଯେଉଁ କଥା କହିଲେ ଯେ ସମସ୍ତ ନିଷ୍ପତ୍ତି ଭିକେ ପାଣ୍ଡିଆନ ନେଉଥିଲେ, ନବୀନ ନେଉନଥିଲେ, ଅର୍ଥାତ୍ ଜଣେ ଅଫିସର ଥାଇକି ମଧ୍ୟ ବିଜୁ ଜନତା ଦଳ ଭଳି ଗୋଟିଏ ରାଜନୈତିକ ଦଳର ସମସ୍ତ ରାଜନୈତିକ ନିଷ୍ପତ୍ତି ଜଣେ ଅଫିସର ଭାବରେ ଭିକେ ପାଣ୍ଡିଆନ ନେଇ ଆସୁଥିଲେ ରାଜନୀତିକୁ ଆସିବା ପୂର୍ବରୁ, ଏବଂ ରାଜନୀତିକୁ ଆସିବା ପରେ ମଧ୍ୟ ସମସ୍ତ ନିଷ୍ପତ୍ତି ନବୀନ ନେଉନଥିଲେ, ସମସ୍ତ ନିଷ୍ପତ୍ତି ନେଉଥିଲେ ଭିକେ ପାଣ୍ଡିଆନ। ଏ କଥାଟି ସୁନନ୍ଦାଙ୍କ କଥାରୁ ସ୍ପଷ୍ଟ ହେଲା କି ନାହିଁ? ସେହିଭଳି ତୃତୀୟ ବିନ୍ଦୁଟି ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ଗତ ନିର୍ବାଚନରେ କିଏ ଟିକେଟ୍ ପାଇବ, କାହାର ଟିକେଟ୍ କଟିବ, ଏ ବାବଦରେ ନିଷ୍ପତ୍ତି ନେଉଥିଲେ ଅଫିସରମାନେ। ସୁନନ୍ଦା ଯାହା କହିଲେ ଯେ ଦୁଇ ଜଣ ଅଫିସରଙ୍କୁ ସେ ଭେଟିଥିଲେ। ଜଣେ ହେଉଛନ୍ତି ଡିଏସ୍ କୁଟେ, ଯିଏ ପାଣ୍ଡିଆନଙ୍କ ପରେ ସବୁଠୁ ପ୍ରଭାବଶାଳୀ ଅଫିସର ଭାବରେ ପରିଗଣିତ ହୁଅନ୍ତି ସରକାର ଭିତରେ। ଆଉ ଜଣେ ହେଉଛନ୍ତି ଆଶିଷ ସିଂ, ସିଏ ମଧ୍ୟ ଜଣେ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଭାବେ ପରିଗଣିତ ହେଉଥିଲେ। ଏ ଦୁଇ ଜଣଙ୍କୁ ସୁନନ୍ଦା ଦାସ ଭେଟିବାକୁ ଯାଇଥିଲେ, ତାଙ୍କୁ ଭେଟିବାକୁ ପଠାଯାଇଥିଲା। କେବଳ ସେତିକି ନୁହେଁ, ସୁନନ୍ଦା କହିଛନ୍ତି ଯେ ବିଭିନ୍ନ ସମୟରେ ବିଧାୟକମାନଙ୍କୁ ଅଫିସରମାନେ ଫୋନ୍ କରନ୍ତି, ଏସ୍ପି ମାନେ ଫୋନ୍ କରନ୍ତି ଏବଂ ଭେଟିବାକୁ କୁହନ୍ତି ଆଶିଷ ସିଂଙ୍କୁ ଏବଂ ଡିଏସ୍ କୁଟିଙ୍କୁ। ଏଇ କଥାଟି କ'ଣ ସୂଚିତ କରୁଛି ଯେ ଦୈନନ୍ଦିନ ଘଟଣାରେ ମଧ୍ୟ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ସିଧାସଳଖ ଭାବରେ କୌଣସି ନିଷ୍ପତ୍ତିର ଭାଗିଦାର ହୋଇପାରୁନଥିଲେ, କୌଣସି ନିଷ୍ପତ୍ତି ବାବଦରେ ଦଳ ସୁପ୍ରିମୋଙ୍କୁ ଅବଗତ କରାଇ ପାରୁନଥିଲେ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ, ତାଙ୍କର ଭାଗ୍ୟ ଆଉ ଭବିଷ୍ୟତ ଉଭୟ ନିହିତ ଥିଲା ବାବୁମାନଙ୍କ ହାତରେ। ଏବଂ ଏଇଭଳି ପ୍ରଭାବଶାଳୀ ବାବୁ ଡିଏସ୍ କୁଟେ ହୁଅନ୍ତୁ ବା ଆଶିଷ ସିଂ ହୁଅନ୍ତୁ, ଏ ସମସ୍ତେ ନିର୍ଦ୍ଧାରଣ କରୁଥିଲେ ଯେ ବିଜେଡ଼ିରେ କିଏ ଟିକେଟ୍ ପାଇବ ଆଉ କାହାର ଟିକେଟ୍ କଟିବ। ସେ ନିର୍ଦ୍ଧାରଣର ଆଧାର କ'ଣ ଥିଲା ନା ଅନ୍ୟ ଅଫିସରମାନଙ୍କ ଦ୍ୱାରା ଖବର ସଂଗ୍ରହ କରାଯାଉଥିଲା ବା ସର୍ଭେ କରାଯାଉଥିଲା ଯେ ବିଜେଡ଼ିରେ କିଏ ବିଧାୟକ ହେବ, କିଏ ସାଂସଦ ହେବ ଏବଂ କାହାକୁ ଟିକେଟ୍ ଦିଆଯିବ ନାହିଁ। କେତେ ଗୁରୁତର କଥାଟିଏ କହିଛନ୍ତି ଏଠି ଆପଣ ଭାବନ୍ତୁ ସୁନନ୍ଦା ଦାସ, ଯେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ରାଜନୈତିକ ଦଳ ପରିଚାଳିତ ହେବା କଥା, କିନ୍ତୁ ସେ ବ୍ୟବସ୍ଥା ବାହାରକୁ ଯାଇକି ବିଜୁ ଜନତା ଦଳ ପରିଚାଳିତ ହେଉଥିଲା କିଛି ନିର୍ଦ୍ଦିଷ୍ଟ ଅଫିସରମାନଙ୍କ ଦ୍ୱାରା।
ଅର୍ଥାତ୍ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଭାଗ୍ୟ ବିଧାତା ଥିଲେ ଦୁଇ ତିନି ଜଣ ଆଇଏଏସ୍, ଆଇପିଏସ୍ ଅଫିସର। ଏ କଥାଟିକୁ ସୁନନ୍ଦା ଦାସ ସ୍ପଷ୍ଟ କଲେ କି ନାହିଁ? ଏଇ ଯେଉଁ ତିନୋଟି ବିନ୍ଦୁ ମୁଁ ଆପଣଙ୍କ ପାଖରେ ରଖିଲି, ସୁନନ୍ଦା କହିଥିବା କଥା, ଏଥିରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି ଯେ ସୁନନ୍ଦା ଯେଉଁ ଯେଉଁ କଥା ଗୁଡ଼ିକ କହିଲେ, ଯେଉଁମାନେ ବିଜୁ ଜନତା ଦଳକୁ ଚଳାଉଥିଲେ, ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ ଭାଗ୍ୟ ନିୟନ୍ତା ଥିଲେ, ଯେଉଁ ବାବୁମାନେ, ଏଇ କଥା କହିବା ପରେ ସୁନନ୍ଦା, ବିଜୁ ଜନତା ଦଳ ତରଫରୁ ତାତ୍କ୍ଷଣିକ ପ୍ରତିକ୍ରିୟା ଦେଖିବାକୁ ମିଳିଛି କି? ବିଜୁ ଜନତା ଦଳର ମୁଖପାତ୍ରମାନେ ଏନେଇକି ମୁହଁ ଖୋଲିଲେଣି କି? ସୁନନ୍ଦା କହିଥିବା କଥା ସତ କି ମିଛ, ଏ ବାବଦରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ଏବେ ରହିଛନ୍ତି ବା ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ସେମାନେ ନୀରବ କାହିଁକି ଅଛନ୍ତି? ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ପୂର୍ବରୁ ସାଂଗଠନିକ ସମ୍ପାଦକ ଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ସୁନନ୍ଦା ଦାସ, ତାଙ୍କ ବାବଦରେ ଯେଉଁ କଥା ସେ ଗଣମାଧ୍ୟମ ଆଗରେ କହିଛନ୍ତି, ତାକୁ ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ କାହିଁକି ଖଣ୍ଡନ କରୁନାହାନ୍ତି? ଅତଏବ ଏବେ ସାଧାରଣ ଲୋକ ଯିଏ ସୁନନ୍ଦା ଦାସଙ୍କ କଥାକୁ ଶୁଣିଥିବ ଆଉ ଭଲ ଭାବେ ବୁଝିବାକୁ ଚେଷ୍ଟା କରୁଥିବ, ସେ କ'ଣ ବୁଝିବ ଯେ ଯାହା ସୁନନ୍ଦା ଦାସ କହିଲେ ତାହା ହିଁ ସତ। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଅବସ୍ଥା ବାବଦରେ ଯେଉଁ କଥାଟିକୁ ସୁନନ୍ଦା ଦାସ ପଦାକୁ ଆଣିଲେ, ସେଥିରେ ବୋଧହୁଏ କୌଣସି ଭୁଲ ନାହିଁ ବା ତ୍ରୁଟି ନାହିଁ। ନହେଲେ ବିଜୁ ଜନତା ଦଳ ତରଫରୁ ସୁନନ୍ଦା ଦାସଙ୍କ ଅଭିଯୋଗର ଉତ୍ତର ବି ଦିଆଯାଇଥାନ୍ତା, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏହାକୁ ଖଣ୍ଡନ ବି କରିଥାନ୍ତେ ଏବଂ ଅଫିସରମାନେ ବିଜୁ ଜନତା ଦଳର ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ ବୋଲି ଯେଉଁ କଥାଟିକୁ ସୁନନ୍ଦା ଦାସ କହିଦେଲେ ଯେ ଅଫିସରମାନେ ବିଜୁ ଜନତା ଦଳରେ କିଏ ନେତା ହେବ, କିଏ ନେତାରୁ ବାଦ ପଡ଼ିବ, ଏ କଥାକୁ ନିର୍ଦ୍ଧାରଣ କରୁଥିଲେ ବୋଲି ଯାହାକୁ କହିଲେ ସୁନନ୍ଦା ଦାସ, ତାକୁ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳର ବଡ଼ ନେତାମାନେ ଏବଂ ମୁଖପାତ୍ରମାନେ ଖଣ୍ଡନ କରିବା କଥା ନା ନୁହେଁ? ତେଣୁ ଲୋକ ସାଧାରଣ ଭାବରେ ଧରିନେବେ ଯେ ପ୍ରକୃତରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୁହେଁ, ବରଂ କିଛି ହାତ ଗଣତି ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଥିଲେ ଆଶିଷ ସିଂ, ଡିଏସ୍ କୁଟ୍ଟେଙ୍କ ଭଳି କିଛି ଅଫିସର ଏବଂ ପୂର୍ବରୁ ଏ ସମସ୍ତଙ୍କ ଉପରେ ଥିବା ଆଉ ଜଣେ ଅଫିସର ଭି.କେ. ପାଣ୍ଡିଆନ, ଯେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ରାଜନୀତିର ପ୍ରମୁଖ ଅଂଶ ପାଲଟିଗଲେ। ଏଥିରେ କିଛି ଦୁରୁକ୍ତି ରହିଛି କି? ତେବେ ସୁନନ୍ଦା ଦାସଙ୍କର ଏସବୁ କଥା କହିବା ପରେ ସାଧାରଣ ଭାବରେ ଲୋକଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ିବ, ତାକୁ ଯଦି ଆମେ ଟିକେ ଅନୁଶୀଳନ କରିବା ବା ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା, ଆପଣମାନେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ଯାହା ସୁନନ୍ଦା ଦାସ କହିଲେ ଯେ କିଛି ଅଫିସର କିଭଳି ଭାବରେ ସରକାର ଚଳାଇବା ସହିତ ଦଳକୁ ଚଳାଉଥିଲେ, ଏ କଥାଟିକୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଆସନରେ ଥିଲାବେଳେ ମଧ୍ୟ ବୁଝିପାରିଥିଲା। ଆପଣଙ୍କର ମନେ ଥାଇପାରେ ଯେ କିଛି ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟିର କିଛି ଶୀର୍ଷ ନେତୃତ୍ୱ ମଧ୍ୟ ଏଇଭଳି ବିଜୁ ଜନତା ଦଳରେ କିଛି ଅଫିସର ରାଜ ଚାଲିଛି ବୋଲି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ। ତାହା ମଧ୍ୟ ଗଣମାଧ୍ୟମରେ ପ୍ରମୁଖ ଖବର ବନିଥିଲା। ପରବର୍ତ୍ତୀ ସମୟରେ 2024 ସାଧାରଣ ନିର୍ବାଚନରେ ନିର୍ବାଚନ କମିଶନ ଏହାର ପ୍ରମାଣ ପାଇଲେ ଏବଂ ଯେଉଁଥିପାଇଁ ଏ ଅଫିସରମାନଙ୍କୁ ସିଏ କାର୍ଯ୍ୟରୁ ଦୂରେଇ ଦେଲେ। ସେମାନଙ୍କ ଭିତରେ କିଏ ଥିଲେ? ଡିଏସ୍ କୁଟେ ଥିଲେ, ଆଶିଷ ସିଂ ଥିଲେ, ସୁଜାତା କାର୍ତ୍ତିକେୟନଙ୍କ ଭଳି ମଧ୍ୟ ଅଫିସର ସରକାରକୁ ସହଯୋଗ କରୁଛନ୍ତି ବୋଲି ବଡ଼ ପ୍ରମାଣ ପାଇଥିଲେ ନିର୍ବାଚନ କମିଶନ, ଯେଉଁଥିପାଇଁ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। କେବଳ ସେତିକି ନୁହନ୍ତି, ଆହୁରି ଅନେକ ଅଫିସର ଏଇଭଳି ଭାବରେ ସରକାରଙ୍କ ପାଇଁ ଦଳୀୟ କାର୍ଯ୍ୟ କରୁଥିଲେ ସେତେବେଳେ। ଏ କଥାକୁ ନିର୍ବାଚନ ସମୟରେ ଜାଣିପାରିଥିଲେ ନିର୍ବାଚନ କମିଶନ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। ଅତଏବ ଏ କଥା ସୁନନ୍ଦା ଦାସ କହିବା ଏବଂ ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ ସମୟରେ ଏହାର ପ୍ରମାଣ ପାଇବା ଏବଂ ଏଇ ଅଫିସରଙ୍କ ବିରୁଦ୍ଧରେ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବା, ଏ ସବୁ କଥା ପ୍ରମାଣିତ କଲା କି ନାହିଁ ଯେ ଲମ୍ବା ସମୟ ଧରି ଅଫିସର ରାଜ ଚାଲିଥିଲା ଓଡ଼ିଶାରେ, ଅଫିସରମାନେ ସରକାରକୁ ଚଳାଉଥିଲେ ଏବଂ ବିଜୁ ଜନତା ଦଳ ଭଳି ଗୋଟିଏ ରାଜନୈତିକ ଦଳର ମଧ୍ୟ ଭାଗ୍ୟବିଧାତା ହେଇଥିଲେ? ତ ଏବେ ଭାବନ୍ତୁ, ସୁନନ୍ଦାଙ୍କ କଥା ବିଜୁ ଜନତା ଦଳ ପାଇଁ ଯେତିକି ତାତ୍ପର୍ଯ୍ୟ ରଖେ, ବର୍ତ୍ତମାନର ସରକାର, କାରଣ ଆଉ ଏବେ ସରକାରକୁ ଆମେ ନୂଆ ସରକାର କହିପାରିବା ନାହିଁ, ସରକାର ଗଠନର ବେଶ କିଛି ମାସ ବିତିଗଲାଣି। ତେଣୁ ବର୍ତ୍ତମାନର ସରକାର ପାଇଁ ସୁନନ୍ଦାଙ୍କ କଥା ବଡ଼ ଆହ୍ୱାନ ରଖୁଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। କାରଣ ସେତେବେଳେ ଯେଉଁ ବାବୁମାନେ ସେତେବେଳେ ସରକାରକୁ ଚଳାଉଥିଲେ, ଦଳକୁ ଚଳାଉଥିଲେ, ସେମାନେ ଆଜି ବି ଅଛନ୍ତି। ଡିଏସ୍ କୁଟେ କୁହନ୍ତୁ, ଆଶିଷ ସିଂ କୁହନ୍ତୁ, ତାଙ୍କୁ ଯଦିଓ ସେଭଳି କିଛି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ ବା ବଡ଼ ପଦପଦବୀରେ ତାଙ୍କୁ ଅବସ୍ଥାପିତ କରାଯାଇ ନାହିଁ, କିନ୍ତୁ ତାଙ୍କ ଭଳି ଆହୁରି ଏକାଧିକ ଅଫିସର ମଧ୍ୟ ଏବେ ବି ଏଇ ସରକାରରେ କାମ କରୁଛନ୍ତି। ତ ସେମାନଙ୍କ ବାବଦରେ ବର୍ତ୍ତମାନର ସରକାର ଠୋସ୍ ନିଷ୍ପତ୍ତି କେବେ ନେବେ? ସେମାନଙ୍କୁ ଯଦି ସମସ୍ତ ପ୍ରମାଣ ରହିଛି, ତାହେଲେ ସେମାନଙ୍କୁ ଦଣ୍ଡିତ କରିବେ ନା ନାହିଁ? ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେବେ କି ନାହିଁ? ଆଉ ଯଦି କିଛି ନ ନିଅନ୍ତି, ତାହେଲେ ଭାବନ୍ତୁ ଯେ ସରକାର ସିନା ବଦଳିଗଲା, କିନ୍ତୁ ବାବୁଙ୍କର ଯେଉଁ ବାବୁରାଜ ଚାଲିଥିଲା ବର୍ଷ ବର୍ଷ ଧରି, ତାହା ପୁଣି କାୟମ ରହିବନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।